ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ଦେଶୀ ମାଗୁର ମାଛ ବେସର ରେସିପି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନାଇବା ଆରମ୍ଭ କରିବା। ପ୍ରଥମେ ମାଛକୁ କାଟି ନେବା। ଏହି ମାଛ କାଟିବା ଟିକେ କଷ୍ଟ ଲାଗିଥାଏ, କାହିଁକିନା ଏଇ ମାଛ ବହୁତ ଖସରା ଲାଗିଥାଏ, ଧରିବା ପାଇଁ ଧରି ହୁଅନ୍ତିନି। ତ ତାକୁ କେୟାରଫୁଲରେ ଧରିକି କାଟି ନେବା। ଦେଖନ୍ତୁ, ମାଛର କଣ୍ଟା ଗୁଡ଼ାକୁ ଛଡ଼େଇ ନେଉଛି। ମାଛ ଗୁଡ଼ାକୁ ମୁଁ ବେଶୀ ବଡ଼ ସାଇଜରେ କାଟୁନି କି ମିଡ଼ିୟମ୍ ସାଇଜରେ କାଟି ନେଉଛି। ଏହିପରି ଭାବରେ ସବୁ ମାଛ ଗୁଡ଼ାକୁ କାଟି ନେବା। ଏବେ ଦେଖନ୍ତୁ, ଆମେ ମୁଣ୍ଡକୁ କାଟି ନେବା। ମୁଣ୍ଡରେ ତାଙ୍କୁ ଫୁଲ ଭଳିଆ ଥାଏ, ତାକୁ ଛଡ଼େଇ ନେବା। ଦେଖନ୍ତୁ, ମୁଣ୍ଡରେ ଏଇଭଳିଆ ଦୁଇଟି ଫୁଲ ଥାଏ, ତାକୁ ଖାଆନ୍ତିନି, ତାକୁ କେବେ ମିଶାଇବା ନାହିଁ। ଦେଖନ୍ତୁ, ପୁରା ଫୁଲ ଭଳିଆ ହିଁ ଦେଖାଯାଉଛି। ଦୁଇ ସାଇଡ଼ରେ ଦୁଇଟା ଥାଏ, ତାକୁ ବାହାର କରିନେବା। ଦେଖନ୍ତୁ, ପୁରା ଫୁଲ ଭଳିଆ ଦେଖାଯାଉଛି, ତାକୁ ମିଶାଇବା ନାହିଁ। ସବୁ ମାଛ ମୁଣ୍ଡରୁ ବାହାର କରିନେବା ଆଉ ଭଲ ଭାବରେ ଧୋଇକି ନେଇ ଆସିବା। ଏବେ ଦେଖନ୍ତୁ, ମୁଁ ମାଛକୁ ଧୋଇକି ନେଇ ଆସିଛି। ଏବେ ସେଥିରେ କିଛି ମସଲା ମିଶାଇ ନେବା। ଦେଖନ୍ତୁ, ଲୁଣ ଦେଉଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ, ଗୋଟେ ଚାମଚ କର୍ଣ୍ଣଫ୍ଲାୱାର, ତାକୁ ଦେଇକି ଭଲ ଭାବରେ ମିଶାଇ ନେବା। ଗୋଳେଇ ସାରିକି 5ରୁ 10 ମିନିଟ୍ ରେଷ୍ଟରେ ଛାଡ଼ି ନେବା, ଯାହାଦ୍ୱାରା କି ମସଲା ଭଲ ଭାବରେ ମାଛ ଦେହରେ ଲାଗିଯିବ। ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସାଇ ଦେଇଛି। କଡ଼େଇରେ ସୋରିଷ ତେଲ ଦେବା। ମୁଁ ଟିକେ ବେଶୀ ତେଲ ଦେଉଛି। ଏବେ ମାଛକୁ ପକାଇବା ଗୋଟେ ଗୋଟେ କରି। କଡ଼େଇରେ ଯେତିକି ଧରିବ ସେତିକି ଦେବା। ଦେଖନ୍ତୁ, ମୁଁ ସବୁ ମାଛକୁ ପକାଇ ନେଇଛି। ଏବେ ଚାଲନ୍ତୁ ମସଲା ରେଡ଼ି କରିନେବା। ଦେଖନ୍ତୁ, ମୁଁ ବେସର ବନାଇବା ପାଇଁ ଶୁଖିଲା ଲଙ୍କା ନେଇଛି 3ଟି, ଆଉ ଗୋଟେ ଚାମଚ ଗୋଟା ଜିରା, 1.5 ଚାମଚ ସୋରିଷ, ଧଳା ସୋରିଷ ନେଇଛି, ଆଉ ଏଠି ପିଆଜ 2ଟି, ଖଣ୍ଡେ ଅଦାକୁ କାଟିକି ନେଇଛି, ଆଉ କିଛି ରସୁଣ, ତାକୁ ଅଲଗା ଅଲଗା ବାଟି ନେଇଯିବା। ଏବେ ଦେଖନ୍ତୁ, ମାଛ ଗୋଟେ ସାଇଡ଼୍ ଭାଜି ହେଇଯାଇଛି, ତାକୁ ଉଲଟାଇ ନେବା।
କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ମାଛ ବହୁତ ଭଲରେ ଭାଜି ହେଇଯାଇଛି, କଲର୍ ବି ବଢ଼ିଆ ଦେଖାଯାଉଛି। ଏବେ ମାଛକୁ ବାହାର କରି ନେବା। ବଳକା ତେଲରେ ବାକି ମାଛକୁ ଭାଜି ନେବା। ଦେଖନ୍ତୁ, ମୁଁ ସବୁ ମାଛକୁ ପକାଇ ନେଉଛି। ସେମ୍ ପ୍ରୋସେସ୍ରେ ଏହି ମାଛକୁ ବି ଭାଜି ନେଇଯିବା। ଏବେ ଦେଖନ୍ତୁ, ମାଛ ଭାଜି ହେଇଯାଇଛି। ଏବେ ବାହାର କରି ନେଇଯିବା। ଦେଖନ୍ତୁ, ମୁଁ ସବୁ ମାଛକୁ ଭାଜି ନେଇଛି। ଏବେ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ଭାଜି ନେଇଯିବା। ଆପଣ ଚାହିଁଲେ ଆଳୁକୁ ନେବେ, ନହେଲେ ନାହିଁ। ଏବେ ଦେଖନ୍ତୁ, ଆଳୁ ବି ଭାଜି ହେଇଯାଇଛି, ତାକୁ ବାହାର କରି ନେଇଯିବା। ଏହି ତେଲରେ ଆମେ ତରକାରୀ ବନେଇବା। ଦେଖନ୍ତୁ, ଗୋଟା ଜିରା ଦେଉଛି ଆଉ 2ଟି ତେଜପତ୍ର, ତାକୁ କିଛି ସମୟ ଫୁଟାଇ ନେଇଯିବା। ଦେଖନ୍ତୁ, ପିଆଜ, ଅଦା, ରସୁଣ ପେଷ୍ଟ ମୁଁ ତା ସାଙ୍ଗରେ ପେଷ୍ଟ କରି ନେଇଛି, ତାକୁ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି କଲର୍ ଆସିବା ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଦେଉଛି। ଆଉ ଗୋଟେ ଟମାଟୋକୁ କାଟିକି ଦେଉଛି। ତାକୁ ଭଲ ଭାବରେ ମିଶାଇ ନେବା। କଭର୍ କରିକି ମସଲାକୁ ଭଲ ଭାବରେ କଷି ନେବା। ମଝିରେ ମଝିରେ ଘାଣ୍ଟୁଥିବା, ନହେଲେ ମସଲା ଲାଗିଯିବ। ବର୍ତ୍ତମାନ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ବାଟିକି ରଖିଥିବା ବେସରକୁ ଦେଇଦେବା। ବେସର ଦେଇକି ଭଲ ଭାବରେ ମିକ୍ସ କରିନେବା। ଆଉ ବେସରକୁ ବେଶୀ ସମୟ କଷିବେ ନାହିଁ, କାହିଁକିନା ବେସର ବେଶୀ ସମୟ କଷିଲେ ତା ପିତା ଲାଗିଥାଏ। ଅଳ୍ପ ପାଣି ଦେବା। ମସଲାକୁ କିଛି ସମୟ କଷି ନେବା। ଏବେ ଦେଖନ୍ତୁ, ମସଲା କଷି ହେଇଯାଇଛି। ଏବେ ଭାଜିକି ରଖିଥିବା ମାଛକୁ ଦେଇଦେବା। ତା ସହିତ ଆଳୁକୁ ମଧ୍ୟ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ଭଲ ଭାବରେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ପୁଣି 2 ମିନିଟ୍ ପରେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ମାଛ ଆମର କଷି ହେଇଯାଇଛି। ବର୍ତ୍ତମାନ ଝୋଳ ପାଇଁ ପାଣି ଦେବା। ଦେଖନ୍ତୁ, ମୁଁ 1 କପ୍ ପାଣି ଦେଉଛି।
ତାକୁ ଭଲ ଭାବରେ ମିକ୍ସ କରିନେବା। କଭର୍ କରିକି ତାକୁ ଫୁଟିବା ପାଇଁ ଛାଡ଼ିବା 6ରୁ 7 ମିନିଟ୍। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଫୁଟାଇ ନେଇଯିବା। ବର୍ତ୍ତମାନ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ଝୋଳ ବଢ଼ିଆ ଭାବରେ ଫୁଟି ଯାଇଛି, ବଢ଼ିଆ ବାସ୍ନା ବି ଆସୁଛି। ଦେଖନ୍ତୁ, ମୁଁ ଏଇଠି ଆଳୁକୁ ଚେକ୍ କରି ନେଉଛି, ଆଳୁ ବି ଭଲ ଭାବରେ ସିଝି ଯାଇଛି। ଏବେ ଗରମ ମସଲା ଅଳ୍ପ ଦେଇଦେବା, କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଆଉ ଏଠି ମୁଁ ଫାଳେ ଲେମ୍ବୁ ରସକୁ ଚିପୁଡ଼ିକି ଦେଉଛି, ଏଟାରେ ବଢ଼ିଆ ଲାଗିବ ତରକାରୀ। ଏବେ ଟିକେ ମିଶାଇ ନେବା, ଗ୍ୟାସ୍କୁ ଅଫ୍ କରିନେବା ଆଉ କଭର୍ କରିକି କିଛି ସମୟ ତରକାରୀକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ବାସ୍ନା ଆସୁଛି, ଦେଖିଲା ମାତ୍ରକେ ଖାଇବାକୁ ଇଚ୍ଛା ହେବ। ଦେଖନ୍ତୁ, ଝୋଳ ବଢ଼ିଆ ରହିଛି। ଏବେ ଗରମା ଗରମ ଦେଶୀ ମାଗୁର ମାଛ ତରକାରୀ ରେଡ଼ି ହେଇଗଲା। ବଢ଼ିଆ ଦେଖାଯାଉଛି, ଖାଇବାକୁ ବଢ଼ିଆ ଟେଷ୍ଟ ଲାଗିଥାଏ। ଏହା ଭାତ, ପଖାଳ ଭାତ, ରୁଟି, ପରଟା ସହିତ ମଧ୍ୟ ଖାଇବାକୁ ଭଲ ଲାଗିଥାଏ। ଥରେ ଖାଇଲେ ବାରମ୍ବାର ଖାଇବାକୁ ମନ ଲାଗିଥାଏ। ଆପଣମାନେ ମଧ୍ୟ ଏହି ରେସିପିକୁ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଶେଷରେ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ ପାଇଁ ଭୁଲିବେ ନାହିଁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର। Thank you, bye bye.